ପିଲାମାନେ, ଆମେମାନେ ଗତ କ୍ଲାସରେ ଅନୁଶୀଳନୀ 2B ର 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଥିଲେ। ଆଜି ତାର ପର ନମ୍ବର ଠାରୁ, ଅର୍ଥାତ୍ 21 ନମ୍ବର ଠାରୁ ଅନ୍ୟ ଯେଉଁ ବାକି ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ଚାଲନ୍ତୁ ଏବେ ଆମେ ପଢ଼ିବା କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ଆମେ 21 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ଆମେ ପଢ଼ିବା। ପ୍ରଶ୍ନଟିକୁ ବୁଝିବା ପରେ ତାପରେ ଆମେ ଅଙ୍କଟିକୁ ସମାଧାନ କରିବା। 21 ନମ୍ବର ଯେଉଁ ପ୍ରଶ୍ନ କହିଛି, ତୁମେମାନେ ଦେଖ, 21 ନମ୍ବର ସେ କହିଛି, ପିଲାମାନେ, 21 ନମ୍ବର ପ୍ରଶ୍ନ କହିଛି ଗୁଣଫଳ ନିର୍ଣ୍ଣୟ କର। ତୁମର 21 ନମ୍ବର ଆଇର ଯୋଉ ପ୍ରଶ୍ନ, ତାକୁ ଆମେ ଭଲ ଭାବରେ ବୁଝିବା। ସେ କହୁଛି a to the power half plus b to the half ଗୁଣନ a to the half minus b to the half। ଏଠି a greater than 0 ଆଉ b ମଧ୍ୟ greater than 0, ମାନେ a b ଦୁଇଟା ଯାକ ଧନାତ୍ମକ ସଂଖ୍ୟା। ଏଠି ସୂଚନା ଦେଇଦେଇଛି, ଗୋଟେ ସୂତ୍ର ପ୍ରୟୋଗ ହବ ବୋଲି ଗୋଟେ ସୂଚନା ଦେଇଦେଇଛି। A plus b ଗୁଣନ a minus b ସମାନ a square minus b square, ସୂତ୍ର ପ୍ରୟୋଗର ଏଠି ଦେଇଦେଇଛି। ଆମେ ଏଠି ସେଇ ସୂତ୍ର ପ୍ରୟୋଗ କରିବା ଯୋଉଟା ଦେଇଦେଇଛି। ଏଇଟାକୁ ଆମେ ନେଇଯିବା a, ଏଇ ଯୋଉଟା ଦେଇଛି ଆମେ ତାକୁ a ବୋଲି ନେଇଯିବା, ଏଇଟାକୁ ନେଇଯିବା a, ଆଉ ଏଇଟାକୁ ନେଇଯିବା ଆମେ b। ତେଣୁ a b ନେଇ ସାରିବା ପରେ ଏଟା ହେଇଗଲା a plus b, ଏଠି ବି ସେଇଭଳିଆ ହେଇଯିବ କ'ଣ ନା a minus b। ଏଟା ହେଇଗଲା a, ଏଟା ହେଇଗଲା b। ତେଣୁ a plus b ଗୁଣନ a minus b ତୁମର ସୂତ୍ର ପଡ଼ିଯିବ, ଏଇ ସୂତ୍ର ତୁମର ପଡ଼ିଯିବ a plus b ଗୁଣନ a minus b ସମାନ a square minus b square। ତାପରେ ଆମେ ଯିବା ପ୍ରଶ୍ନକୁ ସମାଧାନ କେମିତି କରିବା ଦେଖିବା। 21 ନମ୍ବର I, 21 number I ସେ କହୁଛି a to the power half। ଆମେ ଲେଖିବା ଆଗ ପ୍ରଶ୍ନଟିକୁ। 21 ନମ୍ବର I ପ୍ରଶ୍ନଟି ଲେଖିବା। ସେ କହୁଛି a to the power half, a to the power half plus b to the power half whole into a to the power half, a to the power half minus b to the power half, b to the power half। এটা ସୂତ୍ର ପଡ଼ିବ କ'ଣ ନା a plus b ଗୁଣନ a minus b। ଆମର a ଟା କେତେ ହେଲା ମୁଁ ତୁମମାନଙ୍କୁ କହିଥିଲି, ଏଟା କେତେ ହେବ ନା a ହେଇଯିବ କୋଉଟା, ଏଇ ଅଂଶଟା ତୁମର ହେଇଯିବ a to the half, b ହେଇଯିବ b to the half। ଏଠି ମଧ୍ୟ ସେଇଭଳିଆ a ହେଇଯିବ a to the half, ଏଠି b ହେଇଯିବ b to the power half। ତାହେଲେ ଆମେ ଆକୁ ସୂତ୍ର ପ୍ରୟୋଗ କରିକି ଆମେ ଯଦି ସମାଧାନ କରିବା ତାହେଲେ କ'ଣ ସୂତ୍ର ପ୍ରୟୋଗ କରିବା ନା a plus b ଗୁଣନ a minus b ହେଇଯିବ କ'ଣ ନା a square minus b square। ଏଠି a ହେଉଛି କେତେ, a to the power half ର square minus b to the power half ର ସ୍କୋୟାର ହେଇଗଲା a square minus b square ହେଇଗଲା। ତମର a square ଯେ କ'ଣ ହେଇଯିବ ଆମେ ଜାଣିଛନ୍ତି a to the power m whole to the power n ଆମର କ'ଣ ହେଇଯିବ ନା a to the power mn, ଏଇ ସୂତ୍ର ଆମେ ଜାଣିଛନ୍ତି। ସେଇ ହିସାବରେ ଏଟା କ'ଣ ହେଇଯିବ a to the power half ଗୁଣନ 2 ଫେଡ଼ାଣ b to the power half ଗୁଣନ 2।
ଏଠି 2 2 କଟିଯିବ, ଏଠି ମଧ୍ୟ 2 2 କଟିଯିବ। କେତେ ରହିଲା? A to the power 1 minus b to the power 1। ତାମାନେ କେତେ ରହିଲା? ଏତିକ ଆନ୍ସର ହେଲା a minus b। ଏଟା ହେଲା ତୁମର କୋଉ ନମ୍ବର? 21 ନମ୍ବର I. 21 number double I ଆମେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା। 21 ନମ୍ବର ଡବଲ I ଦେଖ ପିଲାମାନେ, ଯୋଉ ଦେଇଛି, ଏଠି ମଧ୍ୟ ଠିକ ସେଇ ପ୍ରୟୋଗ କରିବା। ଏଠି a greater than 0 ଦେଇଦେଇଛି, ମାନେ ଏଟା ଆମର ଗୋଟେ ଧନାତ୍ମକ ସଂଖ୍ୟା ଦେଇଦେଇଛି। ତାପରେ ଡବଲ I number ଯୋଉ କରିବା, ଏଠି ମଧ୍ୟ ସେଇ ସୂତ୍ର ପ୍ରୟୋଗ ହବ। ଏଠି କେମିତି ସେଇ ସୂତ୍ର ପ୍ରୟୋଗ ହବ? ଆମେ ଗୋଟେ କାମ କରିବା। ଏଠି ତିନିଟା ପାର୍ଟ ଏଠି ଦେଇଛି। ଆମେ ୟାକୁ ପ୍ରଥମ ଯୋଉ ଦେଇଛି ଏଇ ଅଂଶ ଦେଇଛି, ଏଇ ଅଂଶକୁ ଆମେ a plus b ଗୁଣନ a minus b ସୂତ୍ର ପ୍ରୟୋଗ କରିପାରିବା। ସୂତ୍ର ପ୍ରୟୋଗ କରିବା ପରେ ତାପରେ ଯୋଉଟା ଗୁଣଫଳ ମିଳିବ ତାକୁ ଆମେ କ'ଣ କରିବା? ଏତିକର ଆମେ କ'ଣ କରିବା? ପ୍ରଥମେ ଗୁଣଫଳ ବାହାର କରିଦେବା, a plus b ଗୁଣ a minus b। ତାପରେ ବାକି ଯୋଉ ଅଂଶ ରହିଛି ଗୁଣଫଳକୁ ତା ସହିତ ଆମେ ଗୁଣିବା। ତେଣୁ 21 ନମ୍ବର ଡବଲ I ଆମେ ସମାଧାନ କରିବା। 21 ନମ୍ବର ଡବଲ I, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲ ଭାବରେ ମନ ଧ୍ୟାନ ଦେଇ ବୁଝୁଥିବ। 21 ନମ୍ବର ଡବଲ I ପିଲାମାନେ ଦେଖ, 21 ନମ୍ବର ଡବଲ I ପ୍ରଶ୍ନ ଯାହା କହିଛି, ଆମେ ପ୍ରଶ୍ନ ଲେଖିଦେବା 1 minus a to the power 1 by 4 whole into 1 plus a to the power 1 by 4 ପୁଣି whole into କ'ଣ ରହିଛି? Whole into କ'ଣ ରହିଛି ନା 1 plus 1 plus a to the power half ରଖିଛି। ତେଣୁ ଆମେ କ'ଣ କରିବା ନା, ପ୍ରଥମେ ମୁଁ କହିଥିଲି କାହାକୁ ସୂତ୍ର ଆମେ ପ୍ରୟୋଗ କରିବା ନା ଏଇ ଅଂଶକୁ ଆମେ ସୂତ୍ର ପ୍ରୟୋଗ କରିବା। ପ୍ରଥମ ଯୋଉ ଦିଟା ରହିଛି ଗୁଣଫଳ ରହିଛି, ସେଇଟାକୁ ଆମେ ଏଇଟାକୁ ଏଇ ଯୋଉ ଅଂଶକୁ, ଏଇ ଅଂଶକୁ ଆମେ a plus b ଗୁଣନ a minus b ସୂତ୍ର ପ୍ରୟୋଗ କରିବା। ସୂତ୍ର ପ୍ରୟୋଗ କରିସାରିବା ପରେ ବାକି ଯୋଉ ଅଂଶ ରହିଲା ତାକୁ ଆମେ ଗୁଣନ କରିବା। ତେଣୁ ଏଇଟାକୁ ଆମେ ସୂତ୍ର ପ୍ରୟୋଗ କରିବାକୁ ହେଲେ କ'ଣ କରିବା ନା, ପ୍ରଥମେ ଏଇ ଦୁଇଟାକୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିଦେବା, ବନ୍ଧନୀ ଭିତରେ ରଖିଦେବା। ତାହେଲେ ବନ୍ଧନୀ ଭିତରେ ରଖିବା କ'ଣ? ଜାଗା ଲେଖିଦେବା 1 minus a to the power 1 by 4 into 1 plus a to the power 1 by 4। ଏଇଟାକୁ ଆମେ କ'ଣ କରିବା ନା କୁଟିଳ ବନ୍ଧନୀ ଭିତରେ ରଖିଦେବା, କାରଣ ଆମେ ଏଇ ଦୁଇଟାକୁ ଆଗେ ଗୁଣିଛନ୍ତି, ବାକି ଯୋଉଟା ରହିଲା ତାକୁ ଆମେ କ'ଣ କରିବା ନା ସେଟାକୁ ଅଲଗା ଆମେ ରଖିବା। ସେଟା ମଧ୍ୟ ଯେମିତି ବନ୍ଧନୀ ଦେଇ ରଖିଥିଲେ ଆମେ ସେମିତି ରଖିଲେ। ଏଟା କି ସୂତ୍ର ପଡ଼ିବ ନା a plus b ଗୁଣନ a minus b। A କିଏ? ଏଟା ମୁଁ କହିଲି ଏ ଅଂଶଟା ତମର a ହେଇଯିବ, ଏଇଟା ତମର a ହେଇଯିବ। କୋଉଟା? ଏଇଟା ହେଲା ତମର a, ଏଇଟା ହେଇଗଲା ତମର b। ତେଣୁ a minus b ପ୍ରଥମେ ରହିଛି, ତାପରେ ରହିଛି କ'ଣ a plus b। ତେଣୁ ଆମେ ସୂତ୍ର ପ୍ରୟୋଗ କରିବା, a plus b ଗୁଣନ a minus b କ'ଣ ହେଇଯିବ? A square minus b square। ତେଣୁ 1 ର square minus a to the power 1 by 4 ର ସ୍କୋୟାର। ଏଟାକୁ ଆମେ କ'ଣ କରିବା? ବନ୍ଧନୀ ଭିତରେ ବନ୍ଧନୀ ଗୁଣି ସାରିଲା ପରେ ଆମେ ବନ୍ଧନୀ ଉଠେଇବା, ତାପରେ ଯାହା ଲେଖା ହେଇଛି ସେୟା ଲେଖିବା। 1 plus a to the power half, 1 plus a to the power half, a to the power half। ତାପରେ କ'ଣ କରିବା? ଏଟାକୁ ଆମେ ଗୁଣିଦେବା, 1 ର ସ୍କୋୟାର ଯେ 1, a to the power 1 by 4 ର ସ୍କୋୟାର ଯେ କେତେ ହେଇଯିବ? ଏଟାକୁ ଆମେ ଯଦି ଗୁଣିଦେବା ଏଟା ହେଇଯିବ a to the power half ହେଇଯିବ। ପୂର୍ବରୁ ଯେମିତି ଗୁଣିଥିଲେ ସେମିତି ଯଦି ଗୁଣିବା, a to the power 1 by 4 ଗୁଣନ 2 ବା 2, 4 ସହିତ 2 କଟିଲେ କେତେ ହବ?
A to the power half ଏଟା ରହିବ। ତେଣୁ ୟା ସହିତ ଆମେ କାହାକୁ ଗୁଣିବା? ମନେକର ସେଇ କୁଟଳ ବନ୍ଧନୀ ଆମେ ଦେଇଥିବା, ଆଉ ଚନ୍ଦ୍ରବନ୍ଧନୀ ଆମେ ଦେବାନି। ତେଣୁ ଏଟା ହେଇଯିବ କେତେ? ଏଟା ମଧ୍ୟ ସେଇ a plus b into a minus b ସୂତ୍ର ପଡ଼ିଗଲା। ଏ ଦୁଇଟା ଯୋଉଟା ରହିଲା, ଦେଖ ପିଲାମାନେ, ଏଠି ମଧ୍ୟ ସେଇ ସୂତ୍ର ପଡ଼ିଗଲା। ଏଟା ହେଲା ତମର a କେତେ? ଏଇଟା ହେଲା ତମର କ'ଣ ନା a minus b, ଯୋଉଟା ଏଇଟା ରହିଛି, ଏଇଟା ହଉଛି ତମର a minus b। ଏଇଟା ହେଲା ତମର a minus b, ଏଇଟା ହେଲା ତମର a plus b। ତେଣୁ a minus b ଗୁଣନ a plus b ସେଇଭଳିଆ ହେଇଯିବ କ'ଣ ନା a square minus b square। ତେଣୁ a square minus b square ବର୍ତ୍ତମାନ ଆମେ ସୂତ୍ର ପକେଇଲେ କ'ଣ ହବ ଏଠି ନା 1 ର square minus a to the power half ର ସ୍କୋୟାର। ଏଟା ଯଦି a square minus b square ସୂତ୍ର 1 ର ସ୍କୋୟାର ହେଉଛି 1, ଆଉ a to the power half ର ସ୍କୋୟାର ଏଟା କ'ଣ ହେଇଯିବ? A to the power half ଗୁଣନ 2, 2 2 କଟିଗଲେ କେତେ ହେଇଯିବ ନା 1 ମାଇନସ୍ 2 2 କଟିଗଲେ 1 ହେଇଯିବ, 1 ମାଇନସ୍ a। ଏଟା ତୁମର ହେଲା ଆନ୍ସର। ଏଟା ହେଲା ତୁମର ପିଲାମାନେ 21 ନମ୍ବର ଡବଲ I. ତାପରେ ଆମେ ଦେଖିବା 21 ନମ୍ବର ଟ୍ରିପୁଲ I କ'ଣ ପ୍ରଶ୍ନ କରିଛି। ଆମେ ପ୍ରଶ୍ନଟିକୁ ବୁଝିବା। 21 ନମ୍ବର I ଗଲା, 21 ନମ୍ବର I ଗଲା, ଡବଲ I ବି ଗଲା। ତାପରେ ଟ୍ରିପୁଲ I ଦେଖ ପିଲାମାନେ, ଏ ଟ୍ରିପୁଲ ଆଇଟା ପୁରା ସହଜ ଅଛି, ତୁମେ ଯଦି ଚାହିଁବ ମଧ୍ୟ କରିପାରିବ। ଏଠି ମଧ୍ୟ ସେଇଭଳିଆ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ସୂତ୍ର ସବୁଥିରେ ପ୍ରୟୋଗ ହେଇଛି, କିନ୍ତୁ ସେଇ ଯୋଉ ସୂତ୍ରଟା ଏଠି ଲାଷ୍ଟ ଆଡ଼ୁ କରିକି ଆସିବ। ଦେଖ ଏଠି ପିଲାମାନେ, ଏଇଠି ଏଇ ଯୋଉ ଅଂଶଟା ରଖିଛି, ଲାଷ୍ଟ ପାର୍ଟ ରହିଛି ଏଠି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ୟାର ଗୁଣଫଳ ଯେତିକ ହବ ତୁମେ ଏଇ ପାର୍ଟ ସହିତ ଗୁଣିବ। କୋଉ ପାର୍ଟ ସହିତ? ଏଇ ଯୋଉଟା ରହିଲା ଏଇ ଅଂଶ ସହିତ 1 ପ୍ଲସ୍ ଏଇ ଯୋଉଠି ଲେଖା ହେଇଛି ଏଇ ଅଂଶ ସହିତ ତୁମକୁ ଗୁଣିବାକୁ ପଡ଼ିବ। ପୁଣି ଏଟା କ'ଣ କେମିତି ଗୁଣିବ ନା ଏଠି ଯୋଉ ତୁମେ ଗୁଣିବ ଏଇ ଅଂଶଟାକୁ ତୁମେ ଯେତେବେଳେ ଗୁଣିବ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି, ତାର ଗୁଣଫଳ ଯାହା ହବ ଏଇ ପାର୍ଟ ସହିତ ପୁଣି ସୂତ୍ର ପଡ଼ିଯିବ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି। ପୁଣି ଗୁଣି ସାରିଲା ପରେ ଯୋଉ ଯାହା ଗୁଣଫଳ ମିଳିଲା ପୁଣି ଏଇ ଅଂଶ ସହିତ ତୁମର ପୁଣି ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ସୂତ୍ର ପଡ଼ିଯିବ। ପୁଣି ତାପରେ ପୁଣି ୟାଙ୍କର ଗୁଣଫଳ ସହିତ ଏ ଅଂଶ ଗୁଣିଲେ ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ସୂତ୍ର ପଡ଼ିଯିବ। ପୁଣି ଏ ଗୁଣଫଳକୁ ଯଦି ୟା ସହିତ ଗୁଣିବ ପୁଣି ଏଟା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ସୂତ୍ର ପଡ଼ିବ। ତାମାନେ ଆମକୁ ଏଠି ଲାଷ୍ଟ ଆଡ଼କୁ ଯିବାକୁ ପଡ଼ିବ। ଲାଷ୍ଟ ଆଡ଼କୁ ଗଲେ ହିଁ ତୁମର ଏ ପ୍ରଶ୍ନର ସମାଧାନ କରିବା ବହୁତ ସହଜ ହବ। ତେଣୁ ଆମେ 21 ନମ୍ବର ଟ୍ରିପୁଲ I କରିବା। 21 ନମ୍ବର ଟ୍ରିପୁଲ I ଯାହା ପ୍ରଶ୍ନ ଦେଇଛି ସେ ପ୍ରଶ୍ନଟିକୁ ଆମେ ଲେଖିକି କୁଟିଳ ବନ୍ଧନୀ ଦେବା। ଆଗ କାହାକୁ ଗୁଣିବା, ତାପରେ ଆମେ କାହାକୁ ଗୁଣିବା, ତାପରେ ଆମେ ଦେଖିବା କ'ଣ ହେଉଛି। ପ୍ରଶ୍ନ ହେଉଛି 21 ନମ୍ବର ଟ୍ରିପୁଲ I. 21 number triple ଆଇର ପ୍ରଥମେ କ'ଣ ଦେଇଛି? 21 ନମ୍ବର ଟ୍ରିପୁଲ ଆଇର ପ୍ରଥମେ ଦେଇଛି 1 plus 1 plus a to the half whole into 1 plus a to the power 1 by 4। ତାପରେ କେତେ ଦେଇଛି? 1 plus a to the power 1 by 8। ତାପରେ କେତେ ଦେଇଛି? 1 plus a to the power 1 by 16। ତାପରେ କେତେ ଦେଇଛି? ତାପରେ ଦେଇଛି 1 plus 1 plus a to the power 1 by 32, 1 plus A to the power, sorry, ଏଟା ଦେଇଛି 1 ମାଇନସ୍, ଏଟା ମାଇନସ୍ ଦେଇଛି, ଏଇ ଯୋଉ ଏଟା ମାଇନସ୍ ଦେଇଛି କାରଣ ସୂତ୍ର ପଡ଼ିବ a minus 1 minus a to the power 1 by 32, ଏ ଅଂଶଟା ଦେଇଛି। ତେଣୁ ଆମେ କ'ଣ କରିବା? ମୁଁ କହିଥିଲି ତୁମମାନଙ୍କୁ ଆମେ ଲାଷ୍ଟ ଆଡ଼ୁ ଆସିବା। ଲାଷ୍ଟ ଯେତେବେଳେ ଆସିବା ଆମେ କୋଉ ଅଂଶକୁ ଗୁଣିବା ନା ଏଇ ଯୋଉ ଅଂଶ ରହିଛି ଆକୁ ଆମେ a plus b ଗୁଣନ a minus b ସୂତ୍ର ପ୍ରୟୋଗ କରିକି ଗୁଣିବା। ତେଣୁ ଏଠି ଆମେ କୁଟିଳ ବନ୍ଧନୀ ଦେଇଦେବା। କୁଟିଳ ବନ୍ଧନୀ ଦେଇ ସାରିଲା ପରେ ଆମକୁ ସୁବିଧା ହେବ, ସେଇ ଦୁଇଟାକୁ ହିଁ ଆମେ ଗୁଣିବା। କୁଟିଳ ବନ୍ଧନୀ କାହାକୁ ଦେବା ନା କୁଟିଳ ବନ୍ଧନୀ ଆମେ ଯୋଉଟାକୁ ଗୁଣିବା ସେଇଟାକୁ ହିଁ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା। ତେଣୁ ଏଇଟା ହେଇଯିବ କ'ଣ? ଏଇଟାକୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା। ଏଇ ଯୋଉ ଅଂଶଟାକୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା। କୁଟିଳ ବନ୍ଧନୀ ଭିତରେ ରଖିଲେ କ'ଣ ହେଇଯିବ ନା a square minus b square ହେଇଯିବ। ଯାହା ଲେଖା ହେଇଛି ଆମେ ସେଇଟାକୁ ରଖିବା। ବାକି ଯୋଉ ଅଂଶ କଥା ମୁଁ କହିଲି ଲାଷ୍ଟ ଅଂଶ ତାକୁ ଆମେ ଗୁଣିବା। ଯାହା ଲେଖା ହେଇଛି ସେୟା ଲେଖିଲେ ମାନେ ଏଟା ହେଇଯିବ a to the power half, ଏଟା କେତେ ହେଇଯିବ 1 plus a to the power 1 by 4 whole into 1 plus a to the power 1 by 8, ଏଟା କେତେ ହେଇଯିବ 1 plus a to the power 16। ଆଉ ଏଇ ଯୋଉ ଅଂଶକୁ ଆମେ ଗୁଣିବା ଏଟା କ'ଣ ହେଇଯିବ ନା a plus b ଗୁଣନ a minus b, a square minus b square ହବ। ତେଣୁ a square minus b square ଯେତେବେଳେ ସେଟା କେତେ ହେଇଯିବ ନା 1 ସ୍କୋୟାର, 1 ସ୍କୋୟାର ଯେ କେତେ 1 minus a to the power 1 by 32 ର ସ୍କୋୟାର ଯେ କେତେ ହବ a to the power 1 by 16। ଏଇ ଦୁଇଟାକୁ ଯଦି ଆମେ ଗୁଣିବା, ଏଇ ଦୁଇଟାକୁ ଗୁଣିଲେ ଆମର କ'ଣ ହେଇଯିବ ନା 1 ର ସ୍କୋୟାର, 1 ର square minus a to the power 1 by 32 ର ସ୍କୋୟାର, 1 by 32 ର ସ୍କୋୟାର ଯେ କ'ଣ କେତେ ହେଇଯିବ 1 by ନା 1 plus a to the power 16 ହେଇଯିବ। ଏଠି ଆମେ ଟିକେ ଭୁଲ କରିଦେଲେ, ଏଠି 1 by 16, ଏଠି 1 by 16 ହେବ, ଏଠି 1 minus a to the power 1 by 16, କାରଣ 32 ଆଉ 2 କଟିଗଲେ କେତେ ହେବ 1 by 16 ହେବ। ତେଣୁ ଏଇଟାକୁ ମଧ୍ୟ ଆମେ ଗୁଣନ କରିକି ରଫରେ ଆମେ ଦେଖିପାରିବା। ତୁମେମାନେ ସବୁ ଆକୁ ସବୁ କରିବ ଖାତାରେ, ମୁଁ କିନ୍ତୁ ସର୍ଟରେ ତୁମମାନଙ୍କୁ ବୁଝେଇ ଦେଉଛି। ଏଇଟା କେମିତି ହେଲା ମୁଁ ଆଉ ଥରେ କହି ରଖୁଛି। ଏଇ ଯୋଉ ତୁମର ଥିଲା କେତେ a plus b ଗୁଣନ a minus b, ତେଣୁ ହେଇଯିବ 1 square minus a to the power 1 by 32 ର square, a to the power 1 by 32 ର ସ୍କୋୟାର ଦିଏ କାରଣ କ'ଣ ହେଇଯିବ a to the power 1 by 32 into 2, 2 ଆଉ 32 କଟିଗଲେ କେତେ ହବ 1 by 16। ତେଣୁ ଇଏ ତମର ହେଇଗଲା କେତେ ନା 1 minus a to the power 1 by 16 ହେଇଗଲା। ତାପରେ ଆମେ କ'ଣ କରିବା ନା ତାପରେ ଏଠି ପୁଣି ଏଠି ଦେଖ ଏଇ ଯୋଉ ଅଂଶଟା ତମର ପୁଣି ଏଠି a plus b ଗୁଣନ a minus b ସୂତ୍ର ପଡ଼ିଯାଉଛି। କୋଉ ଅଂଶଟା? ଏଇ ଅଂଶଟା, ଏଇ ଅଂଶଟା ତମର a plus b ଗୁଣନ a minus b ସୂତ୍ର ପଡ଼ିଯାଉଛି। ତେଣୁ ଏଇ ଅଂଶଟା ଯେତେବେଳେ a plus b ଗୁଣ a minus b ସୂତ୍ର ପଡ଼ିଯାଉଛି, ଆକୁ ମଧ୍ୟ ଆମେ କ'ଣ କରିବା ନା ସୂତ୍ର ମଧ୍ୟ ପକେଇବା, a square minus b square ସୂତ୍ର ପକେଇବା। ଆକୁ ମଧ୍ୟ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା। ଏଇଟା କୁଟିଳ ବନ୍ଧନୀ ଭିତରେ ରଖିବା। କୁଟିଳ ବନ୍ଧନୀ ଭିତରେ ରଖିଲେ କ'ଣ ହବ ନା ଏଟା ହେଇଯିବ 1 plus a to the power half whole into 1 plus a to the power 1 by 4 1 plus a to the power 1 by 8। ଏଟା a square minus b square ସୂତ୍ର ପଡ଼ିଗଲେ କ'ଣ ହେଇଯିବ ସୂତ୍ର ନା ଏଟା ହେଇଯିବ ତୁମର 1 ସ୍କୋୟାର ଯେ 1 ଆଉ minus a to the power 1 by 16 ର ସ୍କୋୟାର ଯେ କେତେ ହେଇଯିବ 1 by 8 ହେଇଯିବ, minus a to the power 1 by 8 ହେଇଗଲା। ତାପରେ ଦେଖ ଏଇ ଅଂଶଟା ତୁମର ପଡ଼ିଯିବ a plus b ଗୁଣନ a minus b ସୂତ୍ର ପଡ଼ିଯିବ। ଏଇ ଯୋଉ ଅଂଶଟା ତେଣୁ ଏଇ ଅଂଶକୁ ଆମେ କ'ଣ କରିବା ନା କୁଟିଳ ବନ୍ଧନୀ ଭିତରେ ରଖିବା। ଆକୁ ଯଦି ଆମେ କୁଟିଳ ବନ୍ଧନୀ ଭିତରେ ରଖନ୍ତି, ତାହେଲେ କ'ଣ ହେଇଯିବ? ଆକୁ କୁଟିଳ ବନ୍ଧନୀ ଭିତରେ ଆମେ ରଖିଦେବା, କୁଟିଳ ବନ୍ଧନୀ ଭିତରେ ରଖିବା ବା ଯେହେତୁ ଏଠି କୁଟିଳ ବନ୍ଧନୀ ଅଛି, ଆମେ ବର୍ଗ ବନ୍ଧନୀ ଭିତରେ ମଧ୍ୟ ଆମେ ଏଠି ରଖିପାରିବା। ଏଠି କୁଟିଳ ବନ୍ଧନୀ ଯେହେତୁ ଆମେ ବ୍ୟବହାର କରିଛନ୍ତି, ଆକୁ ମଧ୍ୟ ଆମେ ବର୍ଗ ବନ୍ଧନୀ ଭିତରେ ରଖିପାରିବା। ଏଟାକୁ ଆମେ ବର୍ଗ ବନ୍ଧନୀ ଭିତରେ ମଧ୍ୟ ଆକୁ ରଖିପାରିବା ବା ଦିଟା ଯାକ ଯଦି ଆମେ ଚନ୍ଦ୍ରବନ୍ଧନୀ ଦେଇ ଦିଅନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ। ଆମେ ଅଙ୍କ ବୁଝିବା ଦରକାର ହେଲା। ତେଣୁ ଏଟା କ'ଣ ହେଇଯିବ ନା 1 plus a to the power half, 1 plus a to the power 1 by 4। ଏଇଟା କେତେ ହେଇଗଲା ତୁମର? ଏଇଟା କେତେ ହେଇଗଲା? A plus b ଗୁଣନ a minus b, a square minus b square। ତେଣୁ 1 minus a to the power 1 by 4, 1 by 8 ର ସ୍କୋୟାର ଯେ a to the power 1 by 8 ର ସ୍କୋୟାର ଯେ କେତେ ହବ? A to the power 1 by 4। ଏଟା ମୁଁ କହିସାରିଛି। ତାପରେ ଦେଖ, ଏଇ ଅଂଶଟା ତୁମର ସୂତ୍ର ପଡ଼ିଯିବ, a plus b ଗୁଣନ a minus b, ଏଇ ଅଂଶଟା ସୂତ୍ର ପଡ଼ିଯିବ। ତେଣୁ ସୂତ୍ର ପଡ଼ିଗଲେ କେତେ ହବ? ସୂତ୍ର ପଡ଼ିଗଲେ ସେଇ କ'ଣ ହବ? ସମାନ 1 plus a to the power 1 by 2। ଏଟା ବି a square minus b square ସୂତ୍ର ଯଦି ପଡ଼ିଯିବ, ଆମେ ଆକୁ ମଧ୍ୟ ମନେକର ଆମେ କୁଟିଳ ବନ୍ଧନୀ ଭିତରେ ଦୁଇଟା ରଖିଦେବା, କେତେ ହବ ନା 1 ସ୍କୋୟାର ଯେ 1 minus a to the power 1 by 4 ର ସ୍କୋୟାର ଯେ କେତେ ହବ? A to the power 1 by 2 ର 1 by 4 ର ସ୍କୋୟାର ଯେ a to the power 1 by 2। ଏଠି ଦେଖ, ଏଠି ମଧ୍ୟ a plus b ଗୁଣନ a minus b, ଏଠି ମଧ୍ୟ ପଡ଼ିଗଲା ତୁମର କ'ଣ? A square minus b square ସୂତ୍ର ପଡ଼ିଗଲା। ଏଟା ହେଇଯିବ କେତେ ନା 1 square minus a to the power half ର ସ୍କୋୟାର। ତ କେତେ ହେଇଯିବ? 1 ର ସ୍କୋୟାର ବି କେତେ? 1। ଆଉ a to the power half ର ସ୍କୋୟାର ବି କେତେ ହବ? A ହବ। ଏଠି 2 2 କଟିଯିବ, 1 ମାଇନସ୍ a। ଏଇଟା ହେଲା ତୁମର ଉତ୍ତର। ପିଲାମାନେ, ତୁମେ ଯେତେବେଳେ ଖାତାରେ କରୁଛ, ତାକୁ ଧୈର୍ଯ୍ୟର ସହିତ ଠିକ ଭାବରେ ମୁଁ ଯେମିତି କହିଲି ସବୁ ସେମିତି କରିବ, ନିଶ୍ଚିତ ଭାବରେ ଠିକ ହେବ। ତାପରେ ପ୍ରଶ୍ନ ଆମେ ମାନେ ଦେଖିବା। ତାପରେ ପ୍ରଶ୍ନ ହେଲେ ଦେଖ, ଆମର I number ଗଲା, I number ଗଲା, ଡବଲ I ବି ଗଲା, ଟ୍ରିପଲ I ବି ଗଲା। ତାପରେ ରହିଲା କୋଉଟା ନା ତୁମର IV number ରହିଲା। ଆମେ IV number ଆଉ VI number, ଦିଟା ନମ୍ବର ବାକି ରହିଲା। IV number ଆମେ ଯଦି କରିବା ଆଉ ଭି ନମ୍ବର ଯଦି କରିବା, ଟିକେ ସମୟ ଲାଗିବ, ଟିକେ ଭିଡ଼ିଓଟା ଆମର ଲମ୍ବା ହେଇଯିବ। ତେଣୁ IV ଆଉ ଭି ନମ୍ବର ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଯେବେ ଆମର ପବ୍ଲିଶ ହେବ, ଆପଣ ହିଁ ନୋଟିଫିକେସନ ମାଧ୍ୟମରେ ପ୍ରଥମେ ପାଇବାର ହକଦାର ହେବେ। ଆଶା କରୁଛି ଆପଣମାନେ ସବସ୍କ୍ରାଇବ କରିନେଇଥିବେ।